ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ରଚନା ହେଉଛି ଦଶହରା ପର୍ବ ପାର୍ଟ 2। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର ଦଶହରା ଗୋଟିଏ ବିଶିଷ୍ଟ ହିନ୍ଦୁ ପର୍ବ। ତାର ଇଂଲିଶ ହେଉଛି "One of the most prominent Hindu festival." ତାପରେ ଦେଇଛି ଦୁଇରେ, ଏହାକୁ କେଉଁଠି ଦୁର୍ଗା ପୂଜା ଓ କେଉଁଠି ପାର୍ବଣ ବୋଲି କହନ୍ତି। ତାର ଇଂଲିଶ ହେଉଛି "It is called Durga Puja and Parvan." ତାପରେ ଦେଇଛି ତିନିରେ, ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଦଶହରା ପର୍ବ ଅନୁଷ୍ଠିତ ହୁଏ। ତାର ଇଂଲିଶ ହେଉଛି "Dozens of festivals are held during the month of Ashwin." ତାପରେ ଦେଇଛି ଚାରିରେ, ଦୁର୍ଗା ପୂଜା ବିଷୟରେ ଅନେକ ପୌରାଣିକ କାହାଣୀ ଶୁଣିବାକୁ ମିଳେ। ତାର ଇଂଲିଶ ହେଉଛି "Many mythological stories can be heard about Durga Puja." ତାପରେ ଦେଇଛି ପାଞ୍ଚରେ, ଭାରତବର୍ଷରେ ବହୁ ନଗର ଓ ସହରରେ ଦଶହରା ଉତ୍ସବ ପାଳନ ହୁଏ। ତାର ଇଂଲିଶ ହେଉଛି "Dozens of festival are celebrated in many cities and towns throughout India." ତାପରେ ଦେଇଛି ଛଅରେ, କଲିକତାରେ ଗଳିକନ୍ଦିରେ ମଧ୍ୟ ଦୁର୍ଗାଙ୍କର ମୂର୍ତ୍ତିମାନ ତିଆରି କରାଯାଏ। ତାର ଇଂଲିଶ ହେଉଛି "Idols of Durga Puja are also made in the streets of Kolkata." ତାପରେ ଦେଇଛି ସାତରେ, କଟକ ସହରର ଦଶହରା ପର୍ବ ସାରା ଓଡ଼ିଶାରେ ଜଣାଶୁଣା। ତାର ଇଂଲିଶ ହେଉଛି "Dussehra festival in Cuttack city is famous all over Odisha." ତାପରେ ଦେଇଛି ଆଠରେ, ଏହାକୁ ପୂଜା ଛୁଟି ବୋଲି କୁହାଯାଏ। ତାର ଇଂଲିଶ ହେଉଛି "It is called Puja chutti." ତାପରେ ଦେଇଛି ନାଇନରେ, ନଅରେ ଦେଇଛି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟରେ ପ୍ରାୟ 15 ଦିନ କାଳ ଛୁଟି ମିଳେ। ତାର ଇଂଲିଶ ହେଉଛି "Students get about fortnight off from school." ତାପରେ ଦେଇଛି 10ରେ, ଲାଷ୍ଟରେ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏହା ହିଁ କାମନା। ତାର ଇଂଲିଶ ହେଉଛି "This is the wish to get my mother's blessing." ଏବଂ ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।